ସନ୍ଧ୍ୟା ସମୟ, ମା ବଜାର ଯିବାକୁ ବାହାରିଥିଲେ। କୁନି କୁନି ଝିଅ ଦୁଇ ଜଣ ମଧ୍ୟ ଜିଦ୍ ଧରି ବସିଥିଲେ ମା ସହ ବାହାରକୁ ବୁଲିଯିବେ ବୋଲି। ଶେଷରେ ତାଙ୍କ ଜିଦ୍ ହିଁ ରହିଥିଲା। ମା ସହ ଯାଇଥିଲେ ଦୁଇ ଭଉଣୀ। ମା ସହ ଯିବେ ବୋଲି ଖୁସିରେ ସୁନ୍ଦର ଭାବେ ସଜେଇ ମଧ୍ୟ ହୋଇଥିଲେ ଦୁଇ ଭଉଣୀ। ସତେ ଯେମିତି ଆକାଶର ଚାନ୍ଦ ପରି ଦିଶୁଥିଲେ ସବୁଦିନଠାରୁ। କିନ୍ତୁ ଦୁର୍ଘଟଣା ଦିନ କିଛି ଖାସ୍ ଦେଖାଯାଉଥିଲେ ଦୁଇ ଭଉଣୀ। ମା ସହ ଯେହେତୁ ଯାଉଥିଲେ, ତାଙ୍କ ମୁହଁରେ ଖୁସିର ଚମକ ସ୍ୱତନ୍ତ୍ର ଥିଲା। କିନ୍ତୁ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି, ଦୁନିଆ କ'ଣ ଦେଖିବା ଆଗରୁ ଦୁନିଆ ଛାଡ଼ି ଚାଲିଯିବେ ବୋଲି? କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ତାଙ୍କ ଜୀବନରେ ଏସବୁ ଘଟିବ ବୋଲି ପୂର୍ବ ନିର୍ଦ୍ଧାରିତ ଥିଲା। ତାଙ୍କ ଜୀବନରେ ଏସବୁ ଘଟିବ ବୋଲି ପୂର୍ବ ନିର୍ଦ୍ଧାରିତ ଥିଲା। ନିୟତିର ନିଷ୍ଠୁର ଦାଉରୁ ମା ସିନା ଅଳ୍ପକେ ରକ୍ଷା ପାଇଗଲେ, କିନ୍ତୁ ମା ଆଖି ସାମ୍ନାରେ ଚାଲିଗଲା ଦୁଇଟି କଅଁଳ ଶିଶୁର ଜୀବନ। ଦୁଇ ଭଉଣୀ ହେଉଛନ୍ତି ଚିନ୍ମୟ ପ୍ରଦର୍ଶନୀ ଓ ଅନନ୍ୟା ପ୍ରଦର୍ଶନୀ। ଦୁଇ ଭଉଣୀ ହେଉଛନ୍ତି ଚିନ୍ମୟୀ ପ୍ରିୟଦର୍ଶିନୀ ଓ ଅନନ୍ୟା ପ୍ରିୟଦର୍ଶିନୀ। ସବୁଠାରୁ ବଡ଼ କଥା ହେଉଛି, ଦୁଇ ଭଉଣୀ ଗୋଟିଏ ଦିନରେ ଜନ୍ମ ହୋଇଥିଲେ, ଅର୍ଥାତ୍ ଯାଆଁଳା ଭଉଣୀ। ସାଥୀ ହୋଇ ପୃଥିବୀକୁ ଆସିଥିଲେ ଆଉ ସାଥୀ ହୋଇ ପୃଥିବୀରୁ ବିଦାୟ ନେଇଗଲେ। କେହି କେବେ ଭାବିନଥିଲେ ତାଙ୍କ ଜୀବନ ଦୀପଟା ଏମିତି ଟ୍ରକ୍ ଚକା ତଳେ ଲିଭିଯିବ ବୋଲି। ଏହି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସୁକିଆ ବାଉତି ପେଟ୍ରୋଲ ପମ୍ପ ନିକଟରେ। ଗଣ୍ଡନାଳି ଗାଁର ନମିତା ଖଟୁଆ, ବୟସ ପାଖାପାଖି 35 ବର୍ଷ ହେବ। ଆଉ ତାଙ୍କ ଦୁଇ ଝିଅ ଚିନ୍ମୟୀ ପ୍ରିୟଦର୍ଶିନୀ ଏବଂ ଅନନ୍ୟା ପ୍ରିୟଦର୍ଶିନୀ, ଉଭୟଙ୍କ ବୟସ 11 ବର୍ଷ। ଦୁଇ ଝିଅଙ୍କୁ ସନ୍ଧ୍ୟା ସମୟରେ ସ୍କୁଟିରେ ବସାଇ ନିକଟସ୍ଥ ତେଲିଭୂଇଁ ବଜାରକୁ ଯାଉଥିବା ସମୟରେ ଏକ ଟ୍ରକ୍ ନମିତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ନମିତା ରାସ୍ତାରେ ଛିଟିକି ପଡ଼ିଥିବା ବେଳେ ଉଭୟ ଦୁଇ ଝିଅ ଟ୍ରକ୍ ଚକା ତଳେ ଚାପି ହୋଇ ଜୀବନ ହରାଇଥିଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଏବଂ ନିଜ ଗ୍ରାମର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାସ୍ତାରେ ଆନ୍ଦୋଳନ କରିବା ସହିତ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ସାଙ୍ଗକୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ତାର କିଛି ସମୟ ମଧ୍ୟରେ ହିନ୍ଦୋଳ ତହସିଲଦାର ଦିଲୀପ କୁମାର ସେଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକମାନେ ଏହାକୁ ଖାତିର କରିନଥିଲେ। ତାର କିଛି ସମୟ ମଧ୍ୟରେ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ରାସ୍ତାରେ ଆସନ୍ତା 2 ଦିନ ମଧ୍ୟରେ ଭାରୀଯାନ ସମ୍ପୂର୍ଣ୍ଣ ନିଷେଧ କରିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ହିନ୍ଦୋଳ ତହସିଲଦାର ରେଡ୍କ୍ରସ୍ ପାଣ୍ଠିରୁ 50,000 ଟଙ୍କା କ୍ଷତିପୂରଣ ଦେବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୁ ହଟିଥିଲେ। ଉକ୍ତ ପରିବାରକୁ କିପରି ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମିଳିପାରିବ, ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ପାଇଁ ରାସୋଳ ଥାନା ଅଧିକାରୀ ବିଧୁଭୂଷଣ ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଉକ୍ତ ଟ୍ରକ୍ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ରାସୋଳ ପୋଲିସ ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଦୁର୍ଘଟଣା ଅନେକ ସମୟରେ ବହୁ ଲୋକଙ୍କ ସଂସାର ଉଜାଡ଼ି ପରିବାରକୁ ଦୁଃଖ ଦେଇ ଆସୁଥିବା ବେଳେ ପୁଣି କୋଳଶୂନ୍ୟ ହୋଇଗଲା ଗୋଟିଏ ମା। ଜୀବନ ସିନା ବଞ୍ଚିଗଲା, କିନ୍ତୁ ଦୁଃଖ ରହିଗଲା ଚିରଦିନକୁ। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।